ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହିଦିନ ମିଳିଯିବ କାଳିଆ ଯୋଜନାର ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋଦି ଯେଉଁ ଆମର କିଷାନ ଯୋଜନା ଟଙ୍କା ଆପଣଙ୍କୁ ତ ଫେବୃଆରୀ ମାସରେ ମିଳିଯିବ, ସେଇଟା ମୁଁ ଆପଣଙ୍କୁ ଡେଟ୍ କନଫର୍ମ କରାଇ ଦେଇଛି। କିନ୍ତୁ ବର୍ତ୍ତମାନ ବହୁତ ଲୋକ କମେଣ୍ଟ କରୁଛନ୍ତି କି ଭାଇ, ଆମର କାଳିଆ ଯୋଜନା ଟଙ୍କା କେବେ ମିଳିବ, ସେ ବିଷୟରେ ବି କିଛି ଜଣାନ୍ତୁ, ଆଉ ଭୂମିହୀନମାନେ ଟଙ୍କା ପାଇବେ କି ନାହିଁ। ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। କାଳିଆ ଯୋଜନାକୁ ନେଇ ନିକଟ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ର ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ ଯେକୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି ଟଙ୍କା। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼େଇ ଦିଆଯାଇଛି। ମାନେ ଏଇଟା କେଉଁ ସମୟରେ ବି ବନ୍ଦ ହେଇଯାଇଥାନ୍ତା, କିନ୍ତୁ ଆହୁରି 3 ବର୍ଷ ବଢ଼େଇ ଦିଆଯାଇଛି। ମାନେ 27, 24, 25, 26, 27 ପର୍ଯ୍ୟନ୍ତ, 26 27 ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନା ଟଙ୍କା ଏମିତି ନିରନ୍ତର ପାଇ ଚାଲିବେ। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରିବେ। ଦୁଇଥର ତ ବର୍ଷକୁ ଦେଉଛନ୍ତି, କିନ୍ତୁ ତା ସହିତ ମଧ୍ୟ ଆପଣଙ୍କୁ କେତେବେଳେ ବି ତାଙ୍କର ଇଚ୍ଛା ହେଲା, ସେ ଅତିରିକ୍ତ ସହାୟତା ବି ଆଉ 2000 ଟଙ୍କା ପଠାଇ ଦେଇପାରନ୍ତି। ତ ଏମିତି ମଧ୍ୟ କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ, ତ ଫ୍ରେଣ୍ଡସ୍, ବିଭିନ୍ନ ଗଣମାଧ୍ୟମରୁ ଯାହା ବି କିଛି ବର୍ତ୍ତମାନ ସୂଚନା ଆସୁଛି, ଡେଟ୍ କନଫର୍ମ ହେଇନି, କିନ୍ତୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ମିଳିଯିବ। କାହିଁକି ଏକଥା କୁହାଯାଉଛି? କାହିଁକିନା ଯେହେତୁ କିଷାନ ଯୋଜନା ଟଙ୍କା ଏପ୍ରିଲର, ସରି, ଫେବୃଆରୀର ଲାଷ୍ଟ ୱିକ୍ରେ ଆପଣଙ୍କୁ ମିଳୁଛି, ତେଣୁ କୁହାଯାଉଛି କି ମାର୍ଚ୍ଚର ପ୍ରଥମ ସପ୍ତାହରେ ଆପଣଙ୍କୁ ମିଳିଯିବ କାଳିଆ ଯୋଜନାର ଟଙ୍କା। ଏହା ପୂର୍ବରୁ କିନ୍ତୁ ଆପଣଙ୍କୁ ଏପ୍ରିଲ ମାସରେ ଟଙ୍କାଟା ମିଳୁଥିଲା। ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ରହିଛି, ତେଣୁ ସିଏ ଦେଲାନି ଟଙ୍କା, ମୁଁ ବି ଦେବି ଟଙ୍କା, ନହେଲେ ଭୋଟ ପାଇବିନି। ତେଣୁ ସେମିତି ଯେଉଁ ଟଙ୍କା ଆପଣଙ୍କୁ ମିଳିଯିବ, ଫାଇଦା ଆପଣଙ୍କର ହେଉଛି। କିନ୍ତୁ ବାସ୍ ଯଦି ନଦେବେ, ସେମାନଙ୍କ ମନରେ ନା ଭୟ ଯେ ବିଜେପି ସରକାର ଦେଇଦେଲା, ବିଜେଡ଼ି ସରକାର ଯଦି ଟଙ୍କା ନ ଦେବ କାଳେ ଭୋଟ ନ ପାଇବ। ତ ଏଇ ବର୍ତ୍ତମାନ ଏଇନା ଭୋଟ ପାଇଁ ସବୁ ଚାଲିଛି, ତେଣୁ ଆପଣଙ୍କୁ ଟଙ୍କା ମାର୍ଚ୍ଚର ଫାଷ୍ଟ ୱିକ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଏଇ ଯେଉଁ ଯୋଜନାରେ, ଯେଉଁ କାଳିଆ ଯୋଜନାରେ ପୂର୍ବରୁ ଯେଉଁ ଭୂମିହୀନମାନଙ୍କୁ ମିଳୁଥିଲା 12,500 ଟଙ୍କା, ସେମାନଙ୍କୁ ଅଲରେଡ଼ି ମିଳିଯାଇଛି। କୁହାଯାଉଛି କି ବର୍ତ୍ତମାନ ଯେଉଁ କିସ୍ତି ମିଳିବ ମାର୍ଚ୍ଚ ମାସରେ, ସେଥିରେ ମଧ୍ୟ ଭୂମିହୀନମାନେ ଲାଭବାନ ହେଇପାରିବେ ବୋଲି କୁହାଯାଉଛି, କିନ୍ତୁ କିଛି କନଫର୍ମ ନ୍ୟୁଜ୍ ହେଇନି। ୟା ପୂର୍ବରୁ ବି କାଳିଆ ଯୋଜନା ଟଙ୍କା ଯେଉଁ ଆସିଛି, କେବଳ ଯେଉଁଟାକି ନାମମାତ୍ର ଚାଷୀମାନେ, କ୍ଷୁଦ୍ର ଚାଷୀମାନେ ପାଇଛନ୍ତି, କିନ୍ତୁ ଭୂମିହୀନମାନଙ୍କୁ ଟଙ୍କା ମିଳିନି। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ସେମାନେ ମଧ୍ୟ ଏଥିରେ ଲାଭବାନ ହେଇପାରିବେ। ତ ଫ୍ରେଣ୍ଡସ୍, ତେବେ ଟଙ୍କା ଆପଣଙ୍କର ଡିବିଟି ମୋଡ଼ରେ ହସ୍ତାନ୍ତର କରାଯିବ। ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କେୱାଇସି କମ୍ପ୍ଲିଟ୍ ନ କରିଛନ୍ତି କାଳିଆ ଯୋଜନାରେ ଆଉ ବ୍ୟାଙ୍କରେ, ତାମାନେ ବ୍ୟାଙ୍କରେ ଯଦି ଆପଣ ଆଧାର ଲିଙ୍କ ବା ଆଧାର ସିଡ଼ିଂ କରିନାହାନ୍ତି, ତେବେ ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଜଲ୍ଦି ଯାଇକି ଆପଣ ଆଧାର ସିଡ଼ିଂ କରିନିଅନ୍ତୁ, ଯାହାଦ୍ୱାରା କି ପିଏମ୍ କିଷାନର ଟଙ୍କା ହେଉ, କାଳିଆ ଯୋଜନାର ଟଙ୍କା ହେଉ, ନ ଅଟକି ଯାଉ, ଆପଣଙ୍କ ଆକାଉଣ୍ଟକୁ ତୁରନ୍ତ ଚାଲିଯାଉ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କାଳିଆ ଯୋଜନାରେ ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ନ କରିଛନ୍ତି, କେୱାଇସି ନ କରିଛନ୍ତି, ଆଧାର ସିଡ଼ିଂ ନ କରିଛନ୍ତି, ତେବେ କାଳିଆ ଯୋଜନାର ଟଙ୍କାରୁ ବି ଆପଣ ବଞ୍ଚିତ ରହିବେ। ତେଣୁ ସବୁବେଳେ ଯେତେବେଳେ ବି ମୁଁ ଭିଡ଼ିଓ ବନେଇଛି, ଏ ତିନିଟା ଉପରେ ବେଶୀ ଫୋକସ୍ କରେ, କାହିଁକିନା ଲୋକମାନେ ଯେଉଁ ଟଙ୍କା ପାଉନାହାନ୍ତି, ହଇରାଣ ନିଜେ ହେଉଛନ୍ତି। ଭାଇ, ମୁଁ ନିଜେ ବି ଜନସେବା କେନ୍ଦ୍ର କରିଛି, ଆଉ ସେଠି ବହୁତ ସାରା ଲୋକ ଆସନ୍ତି, ଭାଇ ଆମର ଟଙ୍କା ଆସୁନି, ଟଙ୍କା ଆସୁନି। କାହିଁକି ଟଙ୍କା ଆସୁନି ନା ସେମାନେ କୃଷକ ଓଡ଼ିଶା କରିନଥିବେ, କେୱାଇସି କମ୍ପ୍ଲିଟ୍ କରିନଥିବେ, କିମ୍ବା ସେମାନଙ୍କର ଆଧାର ସିଡ଼ିଂ ହେଇନଥିବ। ତ ଏଇ କାରଣ ଯୋଗୁଁ ବହୁତ କିସ୍ତି ଟଙ୍କା ସେମାନଙ୍କର ବକେୟା ରହିଯାଇଛି, ତ ଯାହାଦ୍ୱାରା କି ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁ ଏଇ ପ୍ରୋବ୍ଲେମଟି ହେଉଛି ବୋଲି ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତେଣୁ ଆପଣ ଏମିତି କାମ କରନ୍ତୁନି। ଯଦି ବି ଆପଣଙ୍କର ଏମିତି କୌଣସି କାମ ହେଇନାହିଁ, ତେବେ ଜଲ୍ଦି କରାଇ ନିଅନ୍ତୁ। ଠିକ୍ ଅଛି, ବାସ୍ ଜାଣିପାରିଲେ କେଉଁଦିନ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିଥିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତ ନିହାତି ଭିଡ଼ିଓକୁ ଦବେଇକି ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ଖୁସି ହେଇପାରିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.